ମତେ ଆଖି ମାରୁଛି।
କିଏ କିଏ?
ଏଇ, ସେଇ।
ଏ ଶଳା, ଏ ଶଳା, ଜବାନି ଝିଅ ଦେଖି ଆଖି କଣ ମାରୁଛୁ କାହାଣୀ? ଶଳା, ଏଇ ଶଳା, ତମ ଆଖିରେ
ମାମୁ, ଏଇପଟେ ମାରିଲା, ମାମୁ।
ଶଳା।
ମାମୁ, ଏଇପଟେ ମାରିଲା। ଏଇ ସେଇପଟେ।
ତୋର କଣ ଆଖିରେ ଡାପଣ କରିଦେବେ ଶଳା, ସାପ ପୁରେଇ ଦେବେ।
ଦେଖିଲ, ଦେଖିଲ, ସେ ଟୋକାଟା ମତେ କିସ୍ ଛାଡୁଛି।
ମାଲୋ, ଜମା ଡର ଜମା ଡର ନା।
ଆଉ
ଏ ମେଷ ମହାନ୍ତି ପରା ଅଛି। ହ୍ୟାଲୋ ମା। ଏ ଗାଁରେ ଖେଚି ଖେଚିକି ମୁଁ ପୁରା ଡନ। ଏ ମା, କେହି ଟଚ କରିବେନି ଲୋ ମା।
ମାମୁ, ତମ ଗାଁରେ କି ସୁନ୍ଦର ସୁନ୍ଦର ଟୋକା।
ଆମ ଗାଁରେ ସୁନ୍ଦର ସୁନ୍ଦର ଟୋକା। ଇଲୋ ଭାଇ, ତତେ କଣ ଆମରି ଗାଁ ଟୋକା ଦେଖାଯାଉଛନ୍ତି ଖାଲି? ଇଲୋ ଭାଇ, ଇଲୋ ନଈ ନାଳ, ଇଏ କିଆ ବୁଦା, ବିଲ, ତାଳ ଗଛ, ଇଏ କିଛି ଦେଖାଯାଉନି।
ନାଇଁ।
ଆମରି ଗାଁ ଟୋକା
ଖାଲି ହାଳୁ ହାଳୁ ଲାଗୁଛନ୍ତି।
ମା ଲୋ ମା, ଇଲୋ ମା ଲୋ, ଏନା ମଦ ପିଇକି ଦିନ ଦିପହରେ କିଛି ହଁ।
ମାମୁ, ମାମୁ ଲୋ, ମୋର ନା କେଚି ହବାକୁ ଇଚ୍ଛା ହଉଛି।
ଇଲୋ ମାମୁ, ମୋର କେଚି ମାମୁ ମନ। ଇଲୋ, ତୁ କାହିଁ ଏତେ କେଚା ଖାଉଛୁ? ଏ ମା ଲୋ।
କଣ?
ଜମା କେଚା ଖା। ଇଲୋ, ବାହା ହବା ପୂର୍ବରୁ ମା ହେଇଯିବୁ ଲୋ।
ଇଏ ମାମୁ ଲୋ।
ବୋଲ।
ମାମୁ ମା।
ଓ।
ଇଏ କୁଆଁରୀ ଝିଅ ମାନେ ସବୁ ମା କେମିତି ହୁଅନ୍ତି?
ଏ କୁଆଁରୀ ଝିଅ ମାନେ ମା କେମିତି ହୁଅନ୍ତି? ଏ, ମୁଁ ମାମୁଁ ହେଇକି ଏ କଥା କେମିତି କହିବି କହନି? ଏ ମା ଲୋ, ଶୁଣ ଶୁଣ ଶୁଣ। ଏ ମା, ଶୁଣ, ତୁ ଜମା କେଚା ଖା ନା କି ରଖ। ଏ, ମୋ ମାଟା କେତେ ଭଲ ହେଲାଣି କହନି। ମୋ ମା ଲୋ, ଏ ମା, ତୁ କଣ ଖାଇବୁ କହନି, ମୁଁ ତୋ ପାଇଁ ଆଣିବି। କହନି ହେଲେ ଆସିବି। କହ କହ ମା, କଣ ଖାଇବୁ କହ।
କଣ ଖାଇବି?
ହଁ, କଣ ଖାଇବୁ?
ଗାଜର।
ଏ ତତେ କଣ ଆଉ କିଛି ମିଳିଲାନି, ଗାଜର ଖାଇବି? ହଉ ହେଲା ହେଲା। ମୋ ମା ମନ କରିଛି ମାନେ ମୁଁ ଗାଜର ଦେବି।
ହଁ ମାମୁ।
ମା ଲୋ।
କଣ?
ଏଡ଼େ ଏଡ଼େ ମୋଟା ମୋଟା ଲମ୍ବା ଲମ୍ବା ଗାଜର ଚାରିଟା ଘିତି ଆସି ପାଟିରେ ପୁରେଇ ଦେବୁ, ଦିନ ରାତି ତ ଚୋବଉଥିବ।
ଆରେ ମାମୁ, ସେ ଗାଜର ଯେମିତି ଖାଲ ଢିପ କିଛି ନଥିବ, ପୁରା ସମାନ ଥିବ।
ମା, ଛୋଟିଆ ଗାଜର ଦେମି।
ହଁ ମାମୁ।
ମୋଟା ଦେମି ମୋଟା।
ମାମୁ, କିଏ ପାଇଁ ଯେ ଯାଉନା।
ଏ ମା, ମୁଁ ହେଇ ଯାଉଛି।
ହଁ।
ଆଉ କିଛି ଖାଇବୁ ତ?
ହଁ।
କଣ ଖାଇବୁ?
ଗୁପଚୁପ, ଗୁପଚୁପ ଭାରି ଭଲ ଲାଗେ।
ମୋ ମା ଭଲ ଚଏସ କରିଛି, ଲମ୍ବା କରୁଛି, ଗୋଲେଇ କରୁଛି, ସବୁ କରୁଛି।
ଆଁ?
ଏ ମା, ତୋ ପାଇଁ ଫୁଲା ଫୁଲା ଗୁପଚୁପ ଦିଟା ଘିତି ଆସି।
ଏ ଗାଁରେ କି ସୁନ୍ଦର ସୁନ୍ଦର ଟୋକା, ଆକୁ ଦେଖିଲେ ନା ଖାଲି ବାବୁସାନ, ଅନନ୍ତ ଆଉ ଅନୁଭବ। କି ସୁନ୍ଦର ସୁନ୍ଦର ଟୋକା, ଇଚ୍ଛା ହଉଛି ଆଗ ଗାଡ଼ିରେ ବସି ବୁଲି ଆସନ୍ତି ଆଉ ଗୁପଚୁପ ଖାଆନ୍ତି। ମା, ବଢିଆ ହୁଅନ୍ତା।
ଦୁଆର ଖୋଲ, ଲଗେଇବି।
କିଏ କିଏ ଡାକୁଛ?
ଦୁଆର ଖୋଲ, ଲଗେଇବି।
ଏଇଟା କଣ ଦୁଆର ଦଖଲ? ଇଏ କଣ ଏମିତି କଥା କହୁଛି? ଖୋଲୁଛି, ଖୋଲୁଛି।
ଶଳା ମାଲେ କଣ ହେଇଯିବେ। ଜିନିଷ କିଛି ମନ୍ଦ ନୁହଁ। ଆଚ୍ଛା, କୋଉଠି ଲଗେଇବି?
ମତେ କଣ କହୁଛୁ ଯେ? ମତେ ଭାରି ଲାଜ ଲାଗୁଛି।
ଏ, ଲାଜ ଲାଗିଲେ ବି ଜାଗା ଦେଖିବାକୁ ପଡିବ, ନହେଲେ ଲଗେଇବି କେମିତି?
ସେତେବେଳେ ସେ ଖାଲି ଲଗେଇବି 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 ହଉଛ, ଲଗଉନ କାହିଁକି?
ଆଉ ଟିକେ ଜାଗା ଦେଖା।
ଜାଗା ଦେଖେଇବି? ମତେ ଭାରି ଲାଜ ଲାଗୁଛି।
ଆରେ, ଲାଜ ଲାଗିଲେ ବି ଜାଗା ଦେଖିବାକୁ ପଡିବ। ମୁଁ ବାରମ୍ବାର କହୁଛି, ଜାଗା ଦେଖଉନା, ଲଗେଇବି କେମିତି?
ଜାଗା କଣ ଦେଖେଇବ? ଜାଗା କଣ ଦେଖେଇବି? ତମେ ଯଦି ଲଗେଇବା କଥା ଲଗଉନା, ମୁଁ ମନା କରୁଛି।
ଆଉ ତମେ ଆସୁନା।
ହେଇଠି ଲଗେଇବା ଯେ, କିନ୍ତୁ ଗୋଟେ କଥା।
କଣ?
ମୋ ମାମୁଁ ଆସିବା ଆଗରୁ ତମେ ଏଠୁ ପଳେଇ ଯାଇଥିବ।
ଆରେ ପଳେଇବି, ଲଗେଇବି, ପଳେଇବି। ମୋ ପାଉଣାଟା ଦବ କିଏ? ତମେ ଦବ ନା ମାମୁଁ?
ମାନେ ଆ ପାଇଁ କଣ ତମ ଗାଁ ପୁଅ ପିଲାମାନେ ପାଉଣା ବି ନିଅନ୍ତି?
ଏଇ ଦେଖ, ଗୋଟେ ଲୋକ ଖଟିବ ଆଉ ସେମିତି ଯିବ। ଆରେ ଦିନ ସାରା ଖଟିବି, ଚାରିଆଡେ ଗାତ କରିବି, ଗାତ ଏଇଠି ପାଇପ ଖୁନ୍ଦିବି ଆଉ ଟ୍ୟାପ ଲଗେଇବି।
କାଇଁ, ତମେ କଣ ଟ୍ୟାପ?
ଏମିତି କଣ ହଉଛି ମା? ଆଉ କଣ ତମେ ଆଉ କଣ ଭାବିଲ କି?
ନାଇଁ ମ, ମୁଁ ଟିକେ ଆଉ ଟିକେ ଅଧିକ ଭାବି ଦେଇଥିଲି।
ଇଏ ହେଇ, ଆର ମନ ଅଛି ଆଉ ଚଳିବ, ଚଳେଇଦବା। ଖାଲି ପରମିଶନ ଗ୍ରାଣ୍ଟେଡ ହେଇଗଲେ ତ ମୁଁ ଦେଖେଇଦେବି ମୋର ଅସଲି ପରିଚୟ, ମୁଁ ଦେଖେଇଦେବି।
ତାହେଲେ ଡେରି କରୁଛ କାହିଁକି? ଖୋଲିବି।
ଓଇ, ଇଏ କଣ? ଇଏ କଣ ଏମିତି ହେଲାଣି? କିଛି ଆରମ୍ଭ ନ ହଉନି କରିଲାଣି। ଓହୋ।
କଣ?
ସେ ଜିନିଷ କଣ ଏତେ ଏତେ ଲୋକରେ ଦେଖାଯାଏ?
ମୁଁ କୋଉ ଖୋଲିବା କଥା କହୁଛି?
ଆଉ କୋଉଟା?
ଆମ ଦୁଆର କବାଟ ଖୋଲିବି।
କାଇଁ, ଘରେ ତ ବଢିଆ ହବ, ଦୁଆରେ କାଇଁ ଖୋଲିବ? ଘରେ ଚଳେଇଦବା।
ନାଇଁ, କଥା କଣ କି, ମୋର ପାଳ କଥା ହୁଏ ହବାରେ ଅଛି, ଅଭ୍ୟାସ ଅଛି, ସେଇଥିପାଇଁ କହୁଛି। ଆସୁନ, ସେଇଠି ବସିବା।
ହେ, ବଢିଆ। ଆଉ ପାଳ ଯାଇକି ଗୋଟେ ଉଷୁମ ହଉଥିବ ଆଉ ବଢିଆ। ଆଚ୍ଛା, ଯଦି କଥା ହବା, ଆଚ୍ଛା, ମୁଁ କେତେବେଳେ ଟ୍ୟାପ ଫିଟିଂ କରିବି କହିଲ?
ମଲା, ଏ ତାରି ଭିତରେ ସମୟ ସୁବିଧା ଦେଖି କରିବନି?
ହଁ।
ମୁଁ କଣ ମନା କରୁଛି କି? ଆସ ଯିବା।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ, ମୋ ବୋଉ ଦେଇଥିଲା ଡମ୍ବୁଡ଼ି।
ବଢିଆ ନା।
ତମ ନାଁ?
ମୋ ବାପା ଦେଇଥିଲା କେରାଣ୍ଡି।
ଇଏ କେରାଣ୍ଡି ତାମ୍ବୁରି, ତାମ୍ବୁରି କେରାଣ୍ଡି, ଆରେ ରାଜା ଚଟକ।
ଏଇ, ଯେମିତି ରାଜା ଚଟକ ଆଉ ପକେଇବି ସେମିତି ହୁକ। और आगे आगे क्या होता है देखो।
ଏ ଖରା ଭିତରେ କଥା କଥା କଣ ଶୁଭୁଛି ବେ? ଏ, ଖରା ଭିତରେ ଚୁଚୁମୁଚି।
ଖୋଲୁଛି।
ଛୁଆ ମେଢା ଦୁଧ ପିଇ ଯାଉଛି ନା କଣ? ତାକୁ ଧରିକି
ସବୁ ଶବ୍ଦ ଶୁଣି ଦେଇଛି। ଇଏ ବୁଢା ଏଥିରେ ମାଷ୍ଟର ଅଛି।
ମୁଁ ଖାଲି କହିଲି କବାଟ ଖୋଲ, ତତେ ପଡ଼ାକୁ ପଡ଼ାକୁ ଡକେଇଛି ତାହେଲେ ମୋ
ଖୋଲୁଛି।
ଖୋଲୁଛି ନା?
ଦାମୁଡ଼ି ରହିଯା, ଏଇନା ଫୁଟିବ ନହେଲେ ଫାଟିବ, ରହିଯା।
ମାନେ ଡରୁଛ କଣ?
ଏ ଆଇଲା।
କଥାରେ ନାହିଁ, ପ୍ୟାର କିଆ ତ ଡର ଲାଗେ। ଡରୁଛ କଣ?
ମତେ ନିଶା, ମତେ ନିଶା ଲାଗୁଛି। ନିଶା।
କଣ ଖୋଲୁଛୁ ବେ? କି ଖୋଲୁଛୁ? ଖୋଲୁଛୁ କଣ ବେ? ମତେ ତମେ ନ କେଚିବି ମତେ ତୁ।
ରୁହ, ସେମିତି କଣ ହଉଛ? ମୁଁ ଖୋଲୁଛି, ରୁହ।
ଘରେ ଯାଉଛୁ ନା ଖାଉଛୁ? ଏ ଖୋଲୁନୁ ତୁ ଏଠି। ଚାଲିଛି।
ମୋ ସାବୁଳ ମୁନ ପୁରା ମୁଣ୍ଡା ହେଇଯାଇଛି।
ମୁଣ୍ଡା ହେଇଯାଇଥିବ। ଆରେ ହେ, ମୁଁ ନଥିଲା ବେଳେ ଲଗେଇ ଦେଇଛୁ?
ଏ ପାଣି ଟ୍ୟାପ ଲଗେଇ ଦେଇଛି, ଖାଲି ହାତ ମାରିବ ତ ଖାଲି ଗଦ ଗଦ କି ପାଣି ବାହାରିବ।
ତୋ ପ୍ରତି ମୋର ପ୍ରବଳ ସନ୍ଦେହ ହଉଛି। କାହିଁକି ତୁ ଟିଆପ ଫିଆପ ଲଗେଇଲୁ, ଆଉ କଣ କରୁଛୁ କହ। ଏଠିକି ଆଇ।
ଓ, ସେଠି କାହିଁକି ଯିବି? ମତେ ନେଇ କଣ ଗବେଷଣା କରିବ ନା କଣ?
ଇରେ ଶଳା, ମୁଁ ନୂଆ ଗାମୁଛା କାଲି ଛକରୁ ଆଣିଥିଲି କୃଷ୍ଣା ଦୋକାନରୁ। ତୁ ଗାମୁଛାକୁ ନଷ୍ଟ କରିଦେଇଛୁ, କଣ କରିବି? ହେଇ, ହେଇ।
ଗାମୁଛା କାହିଁକି ନବ?
ଆରେ,
ମୁଁ କହୁଛି, ଗାମୁଛା କାହିଁକି ନବ?
ଏଠିକି ଆଇ କହିଲି।
ମୋ ଗାମୁଛାରେ ବି ଦି ଚାରିଥର ସରିଛି।
ଏଇ, ଏ ଶଳା, ଏ ଗାମୁଛାରେ ଛିଟା ପକେଇକି ଏମିତି କରୁଛ ଶଳା? ଏଇ,
ଦାମୁଡ଼ି, ଗାମୁଛା ଆଣେ, ନହେଲେ ଏକରେ ୱାର୍ଡ କରିକି ରଖ।
ଏ ଶଳା,
ଦାମୁଡ଼ି, ଗାମୁଛା ଆଣେ, ନହେଲେ ୱାର୍ଡ କରିକି ଦ।
ଏ ପଇସା ମାମୁଁ ପୁରା ଲଗେଇছে, ମୁଁ କଣ କରିବି?
ଏଇ, ଶୁଣ, ଇଏ ନଥିଲା ବେଳେ ତୁ ସେ ଲଗେଇ ଦେଇଛି?
ଇଏ ମାମୁଁ।
ହଁ।
ହେଇଠି ମାମୁଁ କହୁଛି, ଇଏ ମାମୁଁକୁ ସବୁ ସତ କଥା କହିଦଉନାହାନ୍ତି, ଲୁଚଉଛୁ।
ହଁ।
ଦାମୁଡ଼ି, ଗାମୁଛା ଆଣେ, ନହେଲେ ୱାର୍ଡ କରିକି ଦ।
ନେ, ନେ, ସବୁ ଗାମୁଛା ଖରାପ କରିବୁ। ଆଉ ଗାମୁଛା ଦେବି ନା।
ଗାମୁଛାର କଣ ଆଉ ଅବସ୍ଥା ଅଛି ମାମୁଁ? ଦେଖିଲେ କଣ କି ଅବସ୍ଥା ଅଛି, ସବୁ ଲାଗିଛି।
ତୁ ଗାମୁଛା ଦେଲୁ କାହିଁକି ଆଗେ କହିଲୁ? କାହିଁକି ଦେଲୁ?
ସେ କେତେ ଖଟିଥିଲେ ତ ତାଙ୍କର ବୋହିଗଲା, ମାନେ ଝାଳ ବୋହିଗଲା।
ଇଏ ଯୋଉ ଗାମୁଛା ଲାଗିଛି ନା, ଇଏ ଶଳାଟାକୁ ଇଏ ସେଇ ଆଜି କ୍ୟାନ୍ସର ହେଇଛି।
ହୟୋ।
କଣ କହୁଛନ୍ତି?
ଯୋଉ ଲାଗିଛି କଣ ଭାବୁଛ ଜାଣିଛ?
କଣ?
କାଲି ରାତି ସାରା ଯାଇଛି।
କଣ ଯାଇଛି? କଣ ଯାଇଛି? ଆରେ ଶଳା।
ଏ ଝାଡା, ଝାଡା। ଝାଡା ନୁହଁ।
ନା, ଇଏ
ଖାଲି ହଳଦୀ ପାଣି।
ଇଏ ସେଗୁଡା କାହିଁକି ବହିଲା ରେ?
ଖାଲି ହାତ ମାରିକି ସାଉଁଟି ଆଣିବ।
କଣ?
ଇଏ ଲଙ୍କା ମଞ୍ଜି।
ଇଏ ସେଥିରୁ ଲଙ୍କା ମଞ୍ଜି ବାହାରୁଛି?
ଇଏ ବାଇଗଣ ମଞ୍ଜି।
ହଁ,
ଆଉ ଟମାଟର ଚୋପା।
ତତେ ଏ ତୁ ମରିଲାରେ କ୍ୟାନ୍ସର।
କଖାରୁ ମଞ୍ଜି ବାହାରେ, କଖାରୁ ମଞ୍ଜି।
ଏଇ।
ଆରେ ଭାଇ, ସିଏ କଣ କଖାରୁ ମଞ୍ଜି ବାହାରିଲା ପରେ ତୁ ଦେଖିଛୁ?
କହୁଛନ୍ତି ପା, କହୁଛନ୍ତି, ମୁଁ ସେଇଥିପାଇଁ କହିଲି।
ତୁ ତାହେଲେ ସମ୍ପୃକ୍ତ ଅଛୁ।
ହେଇଠି ମୁଁ ଯାଉଛି।
ହଁ, କୋଉଠିକି?
କାହିଁକି?
ତୁ
ଦାମୁଡ଼ି।
ତମେ କୁଆଡେ ଯାଉଛ?
ତୋ ମାମୁଁକୁ କହିବୁ, ଇଏ ବାହାଘର ପ୍ରସ୍ତାବ ନେଇକି ଆମ ଘରକୁ ଯିବ।
ଇଏ ଆରେ ବ୍ରାହ୍ମଣୀ।
ମୁଁ ବର ହେଇକି ଆସିବି ଆଉ ବାଜା ବଜେଇକି ଆସିବି। ମୁଁ ଯାଉଛି ଦାମୁଡ଼ି।
ହଁ, ଏ ଇଏ ନଥିଲା ବେଳେ ଭାରି ଦୋଷ ଅଛି, କରାମତି ଦେଖାଇ ଯାଇଛି ଆଉ।
ଆରେ ଅଣ୍ଡିରି ପିଲା। ଆରେ ଆମ କରାମତି ଆମେ ନ ଦେଖାଲେ ମାଇପି ମାନେ ଆମ ଉପରେ ଚଢିବେନି ତ?
ଏମିତି କହିଲାଣି, ଉଲ୍ଟି ପଇଲାଣି ମାମୁଁ ଆଡକୁ।
ହେଇଠି ମାମୁଁ, ମୋ ମାମୁଁ ଲୋ, ଖାଲି ଆମ ବାହାଘର ପ୍ରସ୍ତାବ ଠିକ କରିଦିଅ ନା।
ମାମୁଁ, ମାମୁଁ।
ପୁରା ନୂଆ ଧୋତି ଆଉ ପଞ୍ଜାବୀ ଆଉ ଡବଲ ପିଆଜ ଦି ହଳ କାଠିଆ ତତେ ଦେଲି।